କଳାହାଣ୍ଡି ଜିଲ୍ଲା କଳମପୁର block All Odisha Schedule Caste Foundation ଆନୁକୂଲ୍ୟରେ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଧୀମାନ ଲିମ୍ବେଶ୍ୱର ବାଗଙ୍କ ସଭାପତିତ୍ୱରେ କଳମପୁର ମଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଣ୍ଡିଠାରୁ ଏକ ପଦଯାତ୍ରା କରି ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ଏକ ବିରାଟ ସଭାର ଆୟୋଜନ କରାଯାଇ ବୁଦ୍ଧଙ୍କ ତ୍ରିଶରଣ ପଞ୍ଚଶୀଲ ଗାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧୀମାନ ଧନୁଞ୍ଜୟ ଦୀପ, କଳାହାଣ୍ଡି ସଭାପତି, ମୁଖ୍ୟ ବକ୍ତା ଧୀମାନ ବନ୍ତ କୁମାର ନିଆଲ ଓ ସମ୍ମାନିତ ଅତିଥି ଭାବରେ ଧୀମାନ କୃଷ୍ଣଚନ୍ଦ୍ର ନିଆଲ, ସରପଞ୍ଚ ହରମଳ ଜିପ୍ ଶ୍ରୀଯୁକ୍ତ ଆଦିତ୍ୟ ଯାଦବ ଏବଂ ବହୁ ମହାଜ୍ଞାନୀ ସମ୍ବୋଧିତ ପ୍ରଣୀତା ଦଳିତ ଆଦିବାସୀ ପଛୁଆ ବର୍ଗର ବହୁଜନ ସମାଜ ମୁକ୍ତିଦାତା ଥିଲେ ଓ ସମତା, ମମତା, ଏକତା, ଭାଇଚାରା, ମହିଳା ସମସ୍ତ ମୌଳିକ ଅଧିକାର, ଶିକ୍ଷା, ଆର୍ଥିକ, ରାଜନୈତିକ ସମାଜ ସଚେତକ ରହିଥିଲେ। ସବୁବେଳେ ଶିକ୍ଷିତ ହେବା, ସଂଘର୍ଷ କରିବା, ସଂଗଠିତ ହେଇ ରହିବାକୁ ଆହ୍ୱାନ ଦେଇଥିଲେ ବୋଲି ବକ୍ତାମାନେ କହିଥିଲେ। ପରେ ଧୀମନ ବଳରାମ ଛତ୍ରିଆ ବଳଦୁର୍ଗା ମଞ୍ଚ ପରିଚାଳନା କରିଥିଲା ବେଳେ ଶେଷରେ ଧୀମାନ ଶ୍ରୀକାନ୍ତ ଛତ୍ରିଆ ସମସ୍ତଙ୍କୁ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଉତ୍ସବକୁ ଯୋଗଦେଇ ସାଫଲ୍ୟ କରିଥିବାରୁ ଧନ୍ୟବାଦ ଦେଇ ଶେଷରେ ସଭାଟିକୁ ଭଙ୍ଗ କରିଥିଲେ। କଳମପୁରରୁ ସେନାପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନମସ୍କାର। ଆଉ ଆଜି All Odisha Schedule Caste Federation Kalampur block ତରଫରୁ ଆଜି କଲମପୁରଠାରେ ଆମର ଡକ୍ଟର ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସେ ମହାନ ମାନବ, ସମ୍ବିଧାନ ପ୍ରଣେତା, ଯିଏକି ସାରା ଭାରତବର୍ଷରେ ଆଜି ତାଙ୍କର ବିଭିନ୍ନ ଅନୁଷ୍ଠାନମାନଙ୍କରେ ତାଙ୍କର ଜନ୍ମଦିନ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ତ ଆଜି ଆମେ କଲମପୁରଠାରେ ଆଜିର ମୁଖ୍ୟ ଅତିଥି ଆମର All Odisha Schedule Caste Federation ମୁଖ୍ୟ ଅତିଥି ଧନଞ୍ଜୟ ଦୀପ ସାର୍ ଅଛନ୍ତି। ତାଙ୍କଠାରୁ ଆଜିର ଏଇ ପ୍ରତିକ୍ରିୟା କିଛି ଆମେ ତାଙ୍କଠାରୁ ଶୁଣିନେବା। ସାର୍, ଆଜିର ଏଇ ଯେଉଁ ଆମ୍ବେଦକର ଜୟନ୍ତୀ ଉପରେ ଆପଣ କାଣା ମେସେଜ ଦେବେ ତାଙ୍କୁ?
All Odisha Schedule Caste Federation Kalampur block ଶାଖା ତରଫରୁ ଯେଉଁ କଲମପୁର ବ୍ଲକରେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଏହି ଅବସରରେ ମୁଁ ଜିଲ୍ଲା ସଭାପତି ହିସାବରେ ସମଗ୍ର ମାନବ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ କରି, ବାବା ସାହେବର ଚିନ୍ତାଧାରାକୁ ସମ୍ମାନ କରି, ଭାଇଚାରା ଜାଗ୍ରତ କରି କରି ରହିବା ପାଇଁ ଆମେ ଚାହୁଁଛୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦର ସଭାପତି ଲିମେଶ୍ୱର ବାଗ। ତାଙ୍କଠାରୁ ଆମେ ଆଜି ତାଙ୍କୁ କିଛି ଏଇ କାର୍ଯ୍ୟକ୍ରମର ପ୍ରତିକ୍ରିୟା ବୁଝିବା। ସାର୍, ଆଜି ଆପଣ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ମେସେଜ ଦେବା ଚାହୁଁଛନ୍ତି?
ମୁଁ ଶ୍ରୀ ଲିମେଶ୍ୱର ବାଗ, ଆମର ସରି, ଅନୁସୂଚିତ ଜାତି ବିକାଶ ପରିଷଦ କଲମପୁର ବ୍ଲକ ପ୍ରେସିଡେଣ୍ଟ। ଆଜିର ଏ 131ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ଗୋଟିଏ ବାର୍ତ୍ତା କହିବାକୁ ଚାହେଁ। ବିଶ୍ୱବନ୍ଦିତ ଭାରତରତ୍ନ ବାବା ସାହେବଙ୍କର ଆଇଡ଼ିଓଲୋଜି ଏବଂ ତାଙ୍କ ଚିନ୍ତାଧାରାକୁ ଆଧାର କରି ଏବଂ ଆମେ ସମସ୍ତେ ଭାଇଚାରାରେ କେମିତି ରହିବୁ ଏବଂ ସୁନ୍ଦର ଭାବରେ ତାଙ୍କର ଅଧୁରା ସ୍ୱପ୍ନକୁ ଯେମିତିକି ସାକାର କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଭାରତର ବିଶ୍ୱରତ୍ନ କହିଲେ ଅତ୍ୟୁକ୍ତି ହେବନି, ଭାରତର ଯେମିତି ସମ୍ବିଧାନ ପ୍ରଣେତା, ଭାରତରତ୍ନ ସେଇ ବାବା ସାହେବ ଆମ୍ବେଦକର, ଦଳିତ, ନିଷ୍ପେଷିତ, ଅବହେଳିତ, SC, ST, OBC ସମସ୍ତଙ୍କର ତ୍ରାଣକର୍ତ୍ତା, ଯିଏକି ଭାରତର ସମ୍ବିଧାନ ଲେଖିଥିଲେ, ସେ ତାଙ୍କର ଏଇ ସମ୍ବିଧାନକୁ ଆଜି ଆମେ ସମସ୍ତେ ପାଳନ କରୁଛୁ। ଆଜିର ଏଇ ସେ ନାରୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସେ ଅଧିକାର ଗୁଡ଼ାକ ବି କରିଥିଲେ। ଆଜି ଆମ ଗହଣରେ ଅଛନ୍ତି ଜଣେ ହରାମାଲ ପଞ୍ଚାୟତର ସରପଞ୍ଚ ନେତ୍ରୀ। ତାଙ୍କଠାରୁ ଆମେ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ତାଙ୍କଠାରୁ କିଛି ମେସେଜ ବୁଝି ନେବା। ଆପଣଙ୍କର ପରିଚୟ?
ସୁଶୀଲା ଦୁର୍ଗା।
ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ଆଇଛନ୍, ଆପଣଙ୍କୁ କେନ୍ତା ଖୁସି ଲାଗୁଛି?
ଖୁସି ଲାଗଲା ଏ କାର୍ଯ୍ୟକ୍ରମ, ଖୁସି ଲାଗଲା, ସୁଶୀଲା ଦୁର୍ଗା।